ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଣିକା ଗ୍ରାମ ପଞ୍ଚାୟତ ଚିଲିକା କୂଳରେ ଅତି ମନୋରମ ପରିବେଶରେ ପୀର ବାବା ସୈୟଦ ଅବଦୁଲ ରେହମାନ ମଦିନାୱଲ୍ଲି 51ତମ ବାର୍ଷିକ ଉତ୍ସବ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ପାଳନ କରାଯାଇଛି।
ହଁ, ମୋ ନାଁ ମହମ୍ମଦ ନୁରୁଲ ହୁଦା। ଆମ ଘର ଏଇ ଭଗବାନପୁର ବସ୍ତି। ଆଜି ପୀର ବାବାଙ୍କର 51ତମ ଉର୍ସ ଉତ୍ସବ ପାଳନ କରାଯାଉଛି। ଏହା ସାରା ଓଡ଼ିଶାରେ ସୈୟଦ ଅବଦୁଲ ରହମାନ ମଦିନା ବୋଲି ବାବାଙ୍କର ନାଁ ଅଛି। ଇଏ ପ୍ରକୃତରେ ମକ୍କା ମଦିନାରୁ ଆସିଛନ୍ତି। ଏଠି ସେ ପାଖାପାଖି 250 ବର୍ଷ ହେଲା ରହିଲେଣି। ଆଜି ଦିନଟିରେ ତାଙ୍କର ଉର୍ସ ମନା ହେଉଛି, ଚାଦର ଚଢ଼ା ହେଉଛି ଏବଂ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଶ୍ରଦ୍ଧାଳୁ ଆସି ଏଠି ଚାଦର ମଧ୍ୟ ଚଢ଼ଉଛନ୍ତି। ତା ପାଖାପାଖି 400 500 ଚାଦର ଏଠି ଚଢ଼ାଯାଉଛି ବାବାଙ୍କ ମଜାରରେ। ଏବଂ ଏହାପରେ ସନ୍ଧ୍ୟା ସମୟରେ ଏଇ ବାବାଙ୍କର, ପୀର ବାବାଙ୍କର ସମ୍ପର୍କରେ ଏକ ଧାର୍ମିକ ସଭା ହେବ। ଏଠି ମଧ୍ୟ ପୁରା ଓଡ଼ିଶାର ବହୁତ ଲୋକ ଆସିଛନ୍ତି ଶୁଣିବା ପାଇଁ ଏବଂ କହିବା ପାଇଁ। ଓଡ଼ିଶା ବାହାରୁ ଯେମିତି ଦିଲ୍ଲୀ ଏବଂ ଲକ୍ଷ୍ନୌ, ବମ୍ବେ ଏଇଭଳିଆ ଲୋକ ସବୁ ଆସୁଛନ୍ତି ଭାଷଣ ଦେବା ପାଇଁ ଧର୍ମ ବାବଦରେ। ଏଇ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏହାର। ଗୋଟେ ଭାଇଚାରା ସମ୍ପର୍କ ରହୁ ଏବଂ ହିନ୍ଦୁ ମୁସଲିମ ସମ୍ପର୍କ ପୀର ବାବାଙ୍କର ମାଧ୍ୟମରେ ହିନ୍ଦୁ ମୁସଲିମ ସମ୍ପର୍କଟା ବଳବତ୍ତର ରହୁ, ଏଇ ଗୋଟେ ସାମାଜିକ ମେସେଜ ବା ସମ୍ବାଦ ଲୋକଙ୍କୁ ଦିଆଯାଉଛି।
ପରିଚୟ ସାର୍।
ମୁଁ ମହମ୍ମଦ ତଜମ୍ମୁଲ ହୁସେନ, ହିନ୍ଦୀ ଶିକ୍ଷକ, ବ୍ରହ୍ମପୁର ହାଇସ୍କୁଲ, ଏ ଗାଁର ଅଧିବାସୀ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ବିଷୟରେ ଆପଣ?
ଏ କାର୍ଯ୍ୟକ୍ରମ ଆଜ୍ଞା ବର୍ତ୍ତମାନ 51 ବର୍ଷ ଧରି ପାଳିତ ହୋଇ ଆସୁଛି। ଗତ ବର୍ଷ ଏହାର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି ମହାସମାରୋହରେ। ଏ ବର୍ଷ ମଧ୍ୟ ଆପଣ ଦେଖିଥିବେ, ବହୁତ ଆଡ଼ମ୍ବରରେ ପାଳନ ପାଳିତ ହେବାକୁ ଯାଉଛି ଏବଂ ଜନସମାଗମ ମଧ୍ୟ ହେଉଛି। ୟାଙ୍କର ଯେଉଁ ମଦିନାରୁ ଇଏ ଆମର ପୀରବାବା ଆସିଛନ୍ତି, ୟାଙ୍କର ବହୁତ କିଛି କରିସ୍ମା ଅଛି, ତାଙ୍କର କିମ୍ବଦନ୍ତୀ ମଧ୍ୟ ରହିଛି ଏବଂ ଏହା ସଂଲଗ୍ନ ଏକ ମସଜିଦ୍ ଅଛି, ଯିଏକି ବାଦଶାହ ଶାହ ଆଲମଙ୍କ ସମୟରେ ନିର୍ମାଣ ହେଇଛି ଏବଂ ତାର ଏକ ପଥର ଖୋଦିତ କିଛି ଫାର୍ସି ଭାଷା ଲେଖା ହେଇଛି ଏବଂ ବହୁ ଦୂର ଦୂରାନ୍ତରୁ ଏଠି ଦର୍ଶକମାନେ ଆସୁଛନ୍ତି। ତାକୁ ପଢ଼ିକି ସେମାନେ ଭାବୁଛନ୍ତି ଏକ ନିଶ୍ଚିତ ଭାବରେ ଐତିହ୍ୟ।
ଏହି କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏ କାର୍ଯ୍ୟକ୍ରମ ଆଜ୍ଞା ପ୍ରାୟ 3 ଦିନ ଧରି ମହାସମାରୋହ ଚାଲିବ। ଆଜି ହେଉଛି ପୀରଙ୍କର ବଡ଼ ଉତ୍ସବ, ଜନ୍ମ ଉତ୍ସବ ଏବଂ ଏଇ ଉତ୍ସବରେ ବର୍ତ୍ତମାନ ଆଜି ଏଠି ପ୍ରବଚନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ବାହାର ରାଜ୍ୟରୁ ଆସିଛନ୍ତି ସବୁ ପ୍ରବଚକମାନେ ଏବଂ ସାୟରମାନେ ଆସିଛନ୍ତି କବିତା ପାଠନ କରିବା ପାଇଁ। ଏବଂ ତାପରେ 26, 27 ଆମ ଗାଁର ଭବ୍ୟ ପରିବେଶ ମଧ୍ୟରେ ଏ କବାଲି ପରିବେଷଣ କରାଯିବ ଏବଂ ଏ କବାଲି ପରିବେଷଣ ଯେଉଁ ହୁଏ, ଦୂର ଦୂରାନ୍ତରୁ ଆସୁଛନ୍ତି, ଯିଏକି କଲିକତାରୁ ଆସୁଛନ୍ତି, ବିହାରରୁ ଆସୁଛନ୍ତି ଗାୟକ ବା ଗାୟିକାମାନେ ବା କୱାଲ କୱାଲାମାନେ।
ଏହି କାର୍ଯ୍ୟକ୍ରମକୁ ଭଗବାନପୁର ଗ୍ରାମ ସଭାପତି ଇସରତ ଅଲ୍ଲୀଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ମତଲୁବ ମହମ୍ମଦ, ଉପଦେଷ୍ଟା ମହମ୍ମଦ ନୁରୁଲ ହୁଦା, ଶାହଜାଦ ଅଲ୍ଲୀଙ୍କ ସହିତ ଗ୍ରାମର ସମସ୍ତ ସଦସ୍ୟ ପରିଚାଳନା କରିବାରେ ସହଯୋଗ କରିଥିଲେ। ଆଜି ଏକ ଚାଦର ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭଗବାନପୁର ଗ୍ରାମରୁ ବାହାରି ପୀରବାବାଙ୍କ ପୀଠରେ ପହଞ୍ଚିଥିଲେ। ପରେ ପରେ ସମସ୍ତ ଚାଦର ପୀରବାବାଙ୍କୁ ଅର୍ପଣ କରାଯାଇଥିଲା। ଓଡ଼ିଶାର ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଜୟନ୍ତ କୁମାର ମହାନ୍ତିଙ୍କ ସହିତ ବିଶିଷ୍ଟ ନାଗରିକମାନେ ପୀରବାବା ପୀଠରେ ପହଞ୍ଚି ଚାଦର ଅର୍ପଣ କରିବା ସହିତ କାର୍ଯ୍ୟକ୍ରମ ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଭାରତର ବିଭିନ୍ନ ରାଜ୍ୟରୁ 10,000ରୁ ଉର୍ଦ୍ଧ୍ୱ ମୁସଲିମ ପରିବାର ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମଟି 3 ଦିନ ଧରି ଚାଲିବା ସହିତ କବାଲି ପରିବେଷଣ କରାଯିବ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ମତଲୁବ ମହମ୍ମଦ। ମୁଁ ପୀର ସାହେବ ଖାଦିମ କମିଟିର ସାଧାରଣ ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି? ଏହା କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ହେଉଛି, ଏ ଯେଉଁ ପୀର ବାବା ଅଛନ୍ତି, ତାଙ୍କ ନାଁ ହେଉଛି ସୈୟଦ ଅବଦୁଲ ରହମାନ ମଦିନା ୱଲି। ସେମାନେ ମକ୍କା ଓ ମଦିନାରେ ଆସିଥିଲେ। ଏ ଜାଗା ତାଙ୍କୁ ଭଲ ଲାଗିଲା, ସେ ଏଇଠି ରହିଲେ। କେବେ କେବେଠୁ ଅଛନ୍ତି ଆମେ ସେ କଥା କହିପାରିବୁନୁ। ଆମେ 2, 3, 4 ପିଢ଼ି ହେଲା ଆମେ ଦେଖୁଛୁ। ଆମେ ସେବାୟତ। ବାବାଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ, 51ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଏ ଆଖପାଖର ଅଞ୍ଚଳର ଲୋକ ଭାଇଚାରା ଭାବ ନେଇ ହିନ୍ଦୁ, ମୁସଲମାନ, ବିଭିନ୍ନ ଜାତିର, ବିଭିନ୍ନ ବର୍ଗର ଲୋକ ଓଡ଼ିଶାର କୋଣ କୋଣରୁ ଏଠାକୁ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥାନ୍ତି।
ଆଜି କାର୍ଯ୍ୟକ୍ରମ କ'ଣ କ'ଣ ଅଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଗୋଟେ ଦେଖିଲୁ ଶୋଭାଯାତ୍ରା ଆସୁଛି, ତ ଏ ଶୋଭାଯାତ୍ରା କ'ଣ ପାଇଁ କରାଯାଇଛି?
ଏହି ଶୋଭାଯାତ୍ରାରେ ଆମର ଚାନ୍ଦୁଆ ଶୋଭାଯାତ୍ରା ଆସେ। ଲୋକମାନେ ବର୍ଷ ବର୍ଷ ଧରି ମାନସିକ କରିଥାନ୍ତି। ଏହି ମାନସିକ ଯାହାର ପୂର୍ଣ୍ଣ ହୋଇଥାଏ ବା ଯାହାର ଇଚ୍ଛା ଥାଏ, ସେ ମୁଁ ଠାକୁରଙ୍କ ପୀଠରୁ, ପୀର ସାହେବଙ୍କ ପୀଠରେ ମୁଁ ଚାନ୍ଦୁଆ ପକାଇବି ବା ଚାଦର ଦେବି, ଭୋଗ କରିବି, ତାଙ୍କ ଆଶୀର୍ବାଦ ଭିକ୍ଷା କରିବି। ସେଥିପାଇଁ ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ଲୋକମାନେ ବିଭିନ୍ନ କୋଣରୁ ଆସି ଏଠାରେ ଚାଦର ତାଙ୍କ ପୀଠରେ ଦେଇଥାନ୍ତି।
ଏହା କେତେ ଦିନ ଧରି ଚାଲିବ?
ଏହା ଆମର 2 ଦିନ 3 ଦିନ ଧରିକି ଚାଲିବ ଏହି କାର୍ଯ୍ୟକ୍ରମ। ଏଠାରେ ବର୍ତ୍ତମାନ ସକାଳୁ ଆମର ଆରମ୍ଭ ହୋଇଛି, ଗୋସଲ ଦିଆହେଲା, ତାପରେ କୋରାନ ଖାନି ହେଲା, ଯାହାକୁ କହନ୍ତି ଆମର କୋରାନ ପାଠ କରାଗଲା। ତାପରେ ଏବେ ଶୋଭାଯାତ୍ରା ଆସୁଛି, ଚାନ୍ଦୁଆ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ବହୁ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି। ସେମାନେ ତାଙ୍କର ପୀରବାବାଙ୍କ ପାଖରେ ତାଙ୍କର ମନସ୍କାମନା ପାଇଁ ସେ ପ୍ରାର୍ଥନା କରିବେ ଏବଂ ସେମାନେ ଏଇଠି ତାଙ୍କର ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଯେ ଯାହା ଘରକୁ ପ୍ରସାଦ ଖାଇ ଘରକୁ ଫେରିବେ।
ଏଠି କବାଲି ହେବାର ଅଛି ଯୋଜନା, ତ କେତେ ଦିନ ଧରି?
मैं मौलाना खैरुल इस्लाम इसी गांव का रहने वाला हूं।
ये जो आज देखा है मैंने, एक शोभा यात्रा आ रहा है, इधर जो पर्व चल रहा है, इसके बारे में आप क्या बताएंगे?
इसके बारे में बताना ये है कि ये आज से नया नहीं है, ये तकरीबन गुज़िश्ता 51 साल से ये चल रहा है सिलसिला। ये बाबा जो आप देख रहे हैं इनका गुम्बद, ये आज से तकरीबन 250-300 साल पहले मक्का मुकर्रमा और मदीना मुनव्वरा से हमारे जो मोहम्मद सल्लल्लाहु अलैहि वसल्लम है उनकी इजाज़त लेकर यहाँ आए थे और यहाँ आके वो बस गए और तबलीग के सिलसिले में सारा इस इलाके में काम किए और यहाँ जितने भी हिंदू मुस्लिम हैं इस बाबा को मानते हैं और इनके ज़रिए से इनका बहुत सारा काम पूरा होता है। तो हम हर साल हमारे उर्दू कैलेंडर के हिसाब से 12 तारीख को, और अंग्रेजी कोई तारीख भी पड़े, 12 तारीख को हम इनका उर्स करते हैं। इसी उर्स के सिलसिले में बहुत सारे लोग बहुत बहुत दूर दूर से, सिर्फ उड़ीसा से नहीं, कटक भुवनेश्वर से नहीं, बल्कि बिहार, झारखंड, उत्तर प्रदेश से भी लोग आते हैं और ये बाबा के उर्स में शामिल होते हैं।
ये कितने दिन तक चलेगा?
ये अभी 2 दिन का प्रोग्राम हमारा है। ये
क्या क्या प्रोग्राम है सब?
पहले तो हमारा आज सुबह 3 बजे बाबा का गुस्ल दिया गया, उसके बाद में फिर दुआ हुई, सलाम पढ़ा गया, फिर कुरान खानी की गई, जो कुरान हम पढ़ते हैं बाबा के नाम ईसाल किया गया। फिर अभी दोपहर के 2 बजे से हमारे गांव के मस्जिद से चादर निकल के आया है, जो उर्स के सिलसिले में यहाँ बाबा के ऊपर वो चादर चढ़ाया जाएगा। अभी उसके बाद में अभी तकरीबन शाम 5:30 बजे उस चादर चढ़ाने के बाद में दुआ करेंगे, दुआ खैर के बाद में फिर रात में हमारा प्रोग्राम है। तो बड़े बड़े दूर से जो है ना बड़े बड़े उलमा किराम आए हैं, मौलाना आए हैं, बड़े बड़े वक्ते आए हैं, वो सब अपना अपना जो है ना ख्याल जाहिर करेंगे और इस्लामी धर्म के ऊपर अपनी तकरीर करेंगे।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।